ଚାଲନ୍ତୁ, ଏଇଟା ନେଇକି ଯିବା, ଆସି ରୋଷେଇ ହେବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦଶହରା ଛୁଟି ଥିବାରୁ ମୁଁ ବର୍ତ୍ତମାନ ଗାଁରେ ଅଛି। ଆଉ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଆସିଛି ଆମର ଫାର୍ମକୁ। ଫାର୍ମରେ ଆମର ଅଳ୍ପ ସଂଖ୍ୟକ ଦେଶୀ କୁକୁଡ଼ା ଅଛନ୍ତି। ତା ଭିତରୁ ଆଜି ଗୋଟେ ଦେଶୀ କୁକୁଡ଼ା ନେଇକି ତାକୁ ଆଜି ତରକାରୀ କରାହେବ। ସେଥିପାଇଁ ସକାଳୁ ସକାଳୁ ମୁଁ ଆସିଯାଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଫାର୍ମକୁ, କୁକୁଡ଼ା ଗୋଟେ ନେଇକି ଆସିବା। ଭଲ ଗଛ ହେଇଥିଲେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଫାର୍ମକୁ ଆସିଛି, ଗୋଟେ ଦେଶୀ କୁକୁଡ଼ା ନେବା। ଏଇ ଡେଙ୍ଗାଟାକୁ ଧରିବା, ଡେଙ୍ଗାଟାକୁ। ଏ କିନ୍ତୁ ଡ୍ୟାନ୍ସ କରୁଛି।
ଏଇଟା ନଉନୁ, ଏଇଟା।
ଏଁ, କେମ୍ପାଟା ମତେ ହଳ ବୁଲଉଛି ପଟା। ଦେଖନ୍ତୁ ଦେଶୀ କୁକୁଡ଼ା। ଚାଲନ୍ତୁ, ଏଇଟା ନେଇକି ଯିବା, ଆସି ରୋଷେଇ ହେବ। ଦେଶୀ କୁକୁଡ଼ାକୁ କାଟିକି ପୁରା ସଫା କରିଦେଇଛି ଭଲ ଭାବରେ ଧୋଇକି। ଏବେ ଏଥିରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ଗୋଳେଇକି ତାକୁ ମ୍ୟାରିନେସନ୍ କରିକି ରଖିଦେବା। ଅଳ୍ପ ଟିକେ ଲୁଣ ପକାଇଦେବା, ଏଠି ସୋରିଷ ତେଲ ପକାଇବା। ଲେଗ୍ ପିସ୍, କରାଟ, କଲିଜା। ଦେଶୀ ଚିକେନକୁ ପୁରା ଭଲ ଭାବରେ ମ୍ୟାରିନେସନ୍ କରିଦେଇଛି ଲୁଣ, ହଳଦୀ, ସୋରିଷ ତେଲ ମିଶାଇକି। ଏବେ ତାକୁ ପାଖାପାଖି ଅଧଘଣ୍ଟା ଫ୍ରିଜରେ ରଖିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଚିକେନ ରୋଷେଇ କରିବା ପାଇଁ କଡ଼େଇ ବସେଇ ଦେଇଛି। କଡ଼େଇ ଏବେ ତାତିଗଲାଣି, ଏବେ ସୋରିଷ ତେଲ ଦେବା। ତେଲ ପୁରା ତାତିଗଲାଣି, ଏବେ ଅଳ୍ପ ଚିନି ଦେବା କଲର୍ ପାଇଁ। ଏବେ କିଛି ଗୋଟା ମସଲା ରଖିଛି, ତାକୁ ଆଡ଼୍ କରିଦେବା। ତା ସାଙ୍ଗରେ ଦେବା କଟା ପିଆଜ। ଏଠି ମୁଁ ରଖିଛି ଅଦା ରସୁଣ ପେଷ୍ଟ। ପିଆଜ ବ୍ରାଉନ୍ ହେଲା ପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ପିଆଜ ପୁରା ରେଡ଼୍ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏବେ ମସଲାରୁ ତେଲ ଉପରକୁ ଉଠି ଆସିଲାଣି, କଟା ଟମାଟୋ ଆଡ଼୍ କରିବା। କଟା ଟମାଟୋ ଆଡ଼୍ କଲା ପରେ ଏବେ କିଛି ଲୁଣ ପକାଇଦେବା। ଟମାଟୋ ଜଲ୍ଦି ସିଝିଯିବ। ତ ମୁଁ ଏଠି ରଖିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ସେଇଟା ମସଲାରେ ଆଡ଼୍ କରିଦେବା।
ବର୍ତ୍ତମାନ ସବୁ ମସଲା ପଡ଼ିଯାଇଛି। ଏବେ ଖାଲି କଷିବା ପାଇଁ ମସଲାକୁ ଘୋଡ଼େଇ ଦେବା। ଭଲ ଭାବେ ମସଲାକୁ କଷିଦେବା। ଯେହେତୁ ଦେଶୀ ଚିକେନ୍, ତ ଟିକେ କେୟାରଫୁଲି ରୋଷେଇ କରିବାକୁ ପଡ଼ିବ, ନହେଲେ ଟେଷ୍ଟ ଆସିବନି। ତ କିଛି ଟାଇମ୍ ତାକୁ ଘୋଡ଼େଇ ଘୋଡ଼େଇ କଷିବାକୁ ପଡ଼ିବ। ଏପଟେ ମୁଁ କରୁଛି ବେସନ ତରକାରୀ ପାଇଁ ବେସନ ଛାଣି ଦେଉଛି। ବାପାଙ୍କ ପାଇଁ ବେସନ ତରକାରୀ ହେବ। ଆଉ ଏପଟେ ମୁଁ ବସେଇଛି ଦେଶୀ ଚିକେନ୍, ତା ପାଇଁ ମସଲା କଷା ହେଉଛି। ମସଲା ପୁରା ଭଲ ଭାବରେ କଷି ଦେଇଛି, ଦେଖନ୍ତୁ। ଚିକେନକୁ ବି ମ୍ୟାରିନେସନ୍ କରିକି ପାଖାପାଖି ଘଣ୍ଟେ ହେଲା ରଖିଥିଲି। ଏବେ ଚିକେନ୍ ଆଡ଼୍ କରିଦେବା। ଚିକେନକୁ ମସଲାରେ ପକାଇକି ଭଲ ଭାବରେ ଗୋଳେଇ ଦେଇଛି ପୁରା ହାଇ ଫ୍ଲେମ୍ରେ। ଏବେ ଜମା ବାହାରୁ ପାଣି ଦେବାନି, ଏଇ ଚିକେନରୁ ଯେଉଁ ପାଣି ବାହାରିବ ସେଇଥିରେ କଷିବା। ଚିକେନକୁ କିଛି ସମୟ ହାଇ ଫ୍ଲେମ୍ରେ କଷିଲା ପରେ ଏବେ ଫ୍ଲେମ୍କୁ ଲୋ କରିଦେବା ଆଉ ଚିକେନକୁ ଘୋଡ଼େଇ ଦେବା। ତାକୁ ପାଖାପାଖି ଘୋଡ଼େଇ ଘୋଡ଼େଇ କଷିବାକୁ ପଡ଼ିବ। ଯେହେତୁ ଦେଶୀ ଚିକେନ, ପାଖାପାଖି ଘଣ୍ଟାଟେ ଲାଗିବ ଚିକେନ ହେଲା ଆଜି। ତ ପାଖାପାଖି 10 ମିନିଟ୍ ପରେ ବାହାରୁ କିଛି ପାଣି ଦେଇନି, ତ ଚିକେନରୁ ପାଣି ଧୀରେ ଧୀରେ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ କିଛି କଟା ଆଳୁ ରଖିଛି, ଆଡ଼୍ କରିଦେବା।
ବନ୍ଦ କରିଦେଲୁ ପୁଅ?
ଦେଶୀ ଚିକେନଟା ହେବାକୁ ପାଖାପାଖି ଘଣ୍ଟେ ଟାଇମ୍ ଲାଗିଲାଣି। ଏଥର ଜମାରୁ ବାହାରୁ ପାଣି ଦେଇନି, ଯାହା ସେ ଚିକେନରୁ ପାଣି ବାହାରି ବାହାରି କଷା ଚାଲିଛି। ବର୍ତ୍ତମାନ ପାଖାପାଖି ହେଇ ଆସିଲାଣି। ଚିକେନକୁ ଭଲ ଭାବେ କଷି ଦେଇଛି। ବର୍ତ୍ତମାନ ଏଥିରେ ଗରମ ପାଣି ଦେଇଦେବା ଝୋଳ କରିବା ପାଇଁ।
କହିବି ଅଛି।
ଗରମ ପାଣି ଦିଆ ହେଇଗଲା। ଚିକେନ ଏବେ ପ୍ରାୟ ଘଣ୍ଟେ ପରେ ହେଇଗଲାଣି। ତ ଏବେ ଲାଷ୍ଟକୁ ଗ୍ୟାସ୍ ବନ୍ଦ କରିଦେଇକି ଗରମ ମସଲା ଗୁଣ୍ଡ କରିକି ରଖିଛି, ଆଡ଼୍ କରିଦେବା। ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ତ ସାଙ୍ଗମାନେ, ଦେଶୀ ଚିକେନ ଏବେ ହେଇଯାଇଛି, ଏବେ ଟେଷ୍ଟ କରିବା। ଦେଶୀ ଚିକେନର ଲେଗ୍ ପିସ୍। ଏବେ ନେଇଛି ଉଷୁନା ଭାତ, ତା ସାଙ୍ଗରେ ଦେଶୀ ଚିକେନ, ସାଲାଡ଼ ଆଉ ଚିପ୍ସ। ଚାଲନ୍ତୁ ଏବେ ଟେଷ୍ଟ କରିବା। Chicken leg piece. ଏବେ ମୋ ବୋଉ ଟେଷ୍ଟ କରିବ। ଅନଉନି, ଖାଲି ଖାଇଯାଉଛି।